ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାଂ କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ।
ଆମ ପାଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସେବାୟତ ବା ପଣ୍ଡିତ ନିରଞ୍ଜନ ନନ୍ଦ। ଚାଲନ୍ତୁ ପଚାରି ବୁଝିବା କ'ଣ ସ୍ୱତନ୍ତ୍ର ନିୟମ ରହିଛି ରାକ୍ଷୀ ପୂର୍ଣ୍ଣିମା ପାଳନ ନିମନ୍ତେ। ଆଜ୍ଞା, କ'ଣ କହିବେ?
ରକ୍ଷା, ଏଇଟା ହେଲା ରକ୍ଷାବନ୍ଧନ। ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ଏଇ ରକ୍ଷାବନ୍ଧନ ରକ୍ଷା ସୂତ୍ର ଗୋଟାଏ ବନ୍ଧନ କରିଥାନ୍ତି। ତାଙ୍କର ଆପଦ ବିପଦ ଯେମିତି ତାଙ୍କୁ ସହାୟତା ହେବେ, ସେଇଭଳିଆ କର୍ମ ପାଇଁ ଇଏ ତାଙ୍କୁ ଏଇ ଦିନଟି ସ୍ମରଣୀୟ କରିକି ରହିଥାନ୍ତି ଆଉ ତାଙ୍କୁ ପୂଜା କରନ୍ତି। ଆଉ ତା ପରିଶେଷରେ ରକ୍ଷାବନ୍ଧନ ହସ୍ତରେ ଗୋଟେ ବାନ୍ଧନ୍ତି। ଆଉ ୟାର ସ୍ୱତନ୍ତ୍ରତା ରହୁଛି ଏ ରକ୍ଷାବନ୍ଧନର କର୍ମ। ଏଥିରେ ବି ବଳଭଦ୍ରଙ୍କର ଜନ୍ମ କରିଥିଲେ। ବଳଭଦ୍ର ଯେଉଁ ଜନ୍ମ ହେଇଥିଲେ, ସେଥିରେ ସେ ଅସୁରକୁ ମାରିଥିଲେ ବି।
ବର୍ତ୍ତମାନ ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ପାଳନ ନିମନ୍ତେ ଯେଉଁ ଦ୍ୱନ୍ଦ୍ୱ ରହିଛି ସମୟର, ଆଜି କେତେ ଜଣ ପାଳନ କରୁଛନ୍ତି, କାଲି, ତା ବିଷୟରେ କ'ଣ କହିବେ?
ରକ୍ଷାବନ୍ଧନରେ ଆଜି 9ଟା 28 ମିନିଟରୁ ପୂର୍ଣ୍ଣମୀ ଲାଗି ରହୁଛି, କାଲି ସକାଳ 9ଟା 28 ପର୍ଯ୍ୟନ୍ତ। ତେଣୁ ଏଠି ଠାକୁରଙ୍କର ଯେଉଁ ନୀତିକାନ୍ତି ହେବା କଥା, ସେଇଟା ଶୁକ୍ରବାର ଦିନ କରାଯିବ। ଯେହେତୁ ଉଦୟ ପର୍ବରେ ରହିଛି ପୂର୍ଣ୍ଣମୀ, ତେଣୁ ସେଥିପାଇଁ ମନ୍ଦିରମାନଙ୍କରେ 9ଟା 28 ପର୍ଯ୍ୟନ୍ତ ଶୁକ୍ରବାର ଦିନ ପୂର୍ଣ୍ଣମୀ ପାଳନ କରାଯାଉଛି। ଏବଂ ପବ୍ଲିକ ଲୋକ, ସାଧାରଣ ଲୋକଙ୍କ ପାଇଁ ଆମର ଆଜି ଦିନ ହିଁ ପ୍ରକୃଷ୍ଟ ବୋଲିକି ପଣ୍ଡିତମାନଙ୍କର ମତ ରହିଛି, ପାଞ୍ଜିରେ ବି ମତ ରହିଛି। ସେଥିପାଇଁ ଆଜି ସର୍ବସାଧାରଣ ଲୋକମାନେ ରକ୍ଷାବନ୍ଧନ ପାଳନ କରୁଛନ୍ତି ଏବଂ କାଲି ମନ୍ଦିରର କର୍ମ ଗୁଡ଼ାକ, ଯେଉଁଟାକି ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ, ଏସବୁ କର୍ମ କରାଯିବ।
ଗୋଟେ ଶ୍ଲୋକ ଶୁଣିବାକୁ ଚାହିଁବି, ଯେହେତୁ ଆପଣ ଜଣେ ଜଗନ୍ନାଥଙ୍କର ବରିଷ୍ଠ ସେବାୟତ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାଂ କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ ଯୋଗିନାଂ ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ବୈଷ୍ଣବାନାं ଦୈବାନାଂ ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱ ଶକ୍ତିः ବୌଦ୍ଧାନାଂ ବୁଦ୍ଧରୂପं ବୃଷଭଜତିବରं ଜୈନ ସିଦ୍ଧାନ୍ତସାରं ତାଦେବं ପାତୁ ନିତ୍ୟं କଳିକୁଳକୁହରं ଶ୍ରୀନୀଳଶୈଳାଧିନାଥं। ଏଇ ଜଗନ୍ନାଥଙ୍କର ଏଇଠି ଶ୍ଲୋକ ଉପସ୍ଥାପନ କଲି। ଆଉ ବଳଭଦ୍ରଙ୍କର କହିବି, ବଳଭଦ୍ରଙ୍କର ହେଉଛି ଶ୍ଲୋକ। ଦୌର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଲಂ ଭୁଜବଲୈଃ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାଙ୍ଗମଲଚାରୁଗଣ୍ଡଯୁଗଳୈଃ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମି ଚପଳଂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଏଇ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଶ୍ଲୋକ। ଆଉ ଆଜି ଆମର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହି ପବିତ୍ର ଉତ୍ସବରେ ରକ୍ଷାବନ୍ଧନ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଉ, ଶୁଭରେ ସମସ୍ତଙ୍କର ମଙ୍ଗଳ ବିଧାନ ହେଉ, ଏହା ମୋର ଏକାନ୍ତ କାମନା।
ଧନ୍ୟବାଦ ଆଜ୍ଞା।